ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ହେଉଥିବା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିକାଶ ନିର୍ବାଚନ ଉପରେ ବ୍ୟାପକ ପ୍ରଭାବ ପକାଇବା ସମ୍ଭାବନା ରହିଛି। ତେବେ ଅଧିକ ସଚେତନତା ସତ୍ତ୍ୱେ ପରିସ୍ଥିତି ଜଟିଳ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଉତ୍ପନ୍ନ ଅପପ୍ରଚାରର ପ୍ରଭାବ ସହିତ ସଂଘର୍ଷ କରିବାକୁ ପଡୁଛି। ଏଭଳି ସ୍ଥିତିରେ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ସୁରକ୍ଷିତ କରିବା ନିମନ୍ତେ ବିଶେଷ ପଦକ୍ଷେପ ଓ ଜନସଚେତନତାର ଆବଶ୍ୟକତା ଉପରେ ବିଭିନ୍ନ ମହଲ ଗୁରୁତ୍ୱାରୋପ କରିଛନ୍ତି। ଜନମତ ଓ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ନିମନ୍ତେ ଭୁଲ ସୂଚନା ଉତ୍ପାଦନ ଓ ପ୍ରସାରକୁ ତ୍ୱରାନ୍ୱିତ କରିବା ପାଇଁ ଏଆଇ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ଉଭା ହୋଇଛି। ସ୍ୱୟଂଚାଳିତ ଆଲଗୋରିଦିମ୍ ଏବଂ ଅତ୍ୟାଧୁନିକ ଡାଟା ବିଶ୍ଳେଷଣ କୌଶଳ ମାଧ୍ୟମରେ ଖଳ ବ୍ୟକ୍ତିମାନେ ବିପୁଳ ପରିମାଣରେ ମିଥ୍ୟା କାହାଣୀ ସୃଷ୍ଟି ଓ ପ୍ରସାର କରିପାରିବେ, ଯାହା ସେକେଣ୍ଡ ମଧ୍ୟରେ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିପାରେ। ଏହି ଭ୍ରମାତ୍ମକ ଗଣମାଧ୍ୟମ ବିଷୟବସ୍ତୁ ଜନମତକୁ ନିର୍ଣ୍ଣାୟକ ଭାବରେ ପ୍ରଭାବିତ କରିବାର କ୍ଷମତା ରଖିଛି, କାରଣ ବିଶେଷଜ୍ଞଙ୍କ ଦ୍ୱାରା ଏହାର ଯଥେଷ୍ଟ ଯାଞ୍ଚ କିମ୍ବା ଖଣ୍ଡନ କରାଯିବା ପୂର୍ବରୁ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରାଯାଇପାରିବ। ଏଆଇ ଆଲଗୋରିଦିମ୍ ଦ୍ୱାରା ମାଇକ୍ରୋ ଟାର୍ଗେଟିଂ ଭୁଲ ସୂଚନା ପ୍ରସାରରେ ଏକ ବିଶେଷ କଠୋର କୌଶଳ ଭାବରେ ଉଭା ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ଅନଲାଇନ୍ ଉତ୍ସରୁ ସଂଗ୍ରହ କରାଯାଇଥିବା ବିପୁଳ ପରିମାଣର ବ୍ୟକ୍ତିଗତ ଡାଟାର ଉପଯୋଗ କରି ଦୂଷିତ କଳାକାରମାନେ ନିର୍ଦ୍ଦିଷ୍ଟ ଜନସଂଖ୍ୟା କିମ୍ବା ବ୍ୟକ୍ତିବିଶେଷଙ୍କୁ ଟାର୍ଗେଟ କରିବା ପାଇଁ ସେମାନଙ୍କ ବାର୍ତ୍ତାକୁ ପ୍ରସ୍ତୁତ କରିପାରିବେ। ଏକ ଅଧ୍ୟୟନରେ ଆକଳନ କରାଯାଇଛି ଯେ 2024 ସୁଦ୍ଧା ଏଆଇର ଉନ୍ନତି ଯୋଗୁଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କ୍ଷତିକାରକ ବିଷୟବସ୍ତୁର ପ୍ରସାର ବୃଦ୍ଧି ପାଇବ, ଯାହା ପ୍ରାୟ ପ୍ରତିଦିନ ଘଟୁଛି। ମିଥ୍ୟା ଓ ଷଡ଼ଯନ୍ତ୍ରପୂର୍ଣ୍ଣ ବିଷୟବସ୍ତୁର ପ୍ରସାର 50ରୁ ଅଧିକ ଦେଶରେ ନିର୍ବାଚନ ପ୍ରକ୍ରିୟା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବାର କ୍ଷମତା ରଖିଛି। ବୃହତ୍ ପରିମାଣର ଏଆଇ ମଡେଲ ଏବଂ ସେମାନଙ୍କର ସହଜ ଇଣ୍ଟରଫେସ୍ ଆକ୍ସେସର ସହଜତା ସିନ୍ଥେଟିକ୍ ବିଷୟବସ୍ତୁ ସୃଷ୍ଟିକୁ ସାର୍ବଜନୀନ କରିଛି, ଯାହା ବ୍ୟକ୍ତିମାନଙ୍କୁ ସର୍ବନିମ୍ନ ବୈଷୟିକ ଦକ୍ଷତା ସହିତ ଅତ୍ୟାଧୁନିକ ଜାଲିଆତି ସୃଷ୍ଟି କରିବାକୁ ସକ୍ଷମ କରିଛି। ଅତ୍ୟଧିକ ବାସ୍ତବବାଦୀ ନକଲି ଭିଡିଓଠାରୁ ଆରମ୍ଭ କରି ନକଲି ୱେବସାଇଟ୍ ପର୍ଯ୍ୟନ୍ତ ଏହି ଉପକରଣଗୁଡ଼ିକ ଦ୍ରୁତ ଗତିରେ ମିଥ୍ୟା ସୂଚନା ପ୍ରସାର କରିବାରେ ସହାୟକ ହୋଇଛି। Bureau report, News Today.